ଭାରତ ଏହାର ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିଛି। ଅଗ୍ନି 3 ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତ। ଏହି ପରୀକ୍ଷଣ ଫେବୃଆରୀ 6 ତାରିଖରେ ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ ରେଞ୍ଜରୁ କରାଯାଇଛି। ଅଗ୍ନି 3 ହେଉଛି ଏକ ପରମାଣୁ ସକ୍ଷମ ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ପରିସର ପ୍ରାୟ 3000ରୁ 3500 କିଲୋମିଟର। ଏହା ସାହାଯ୍ୟରେ ଭାରତ ଶତ୍ରୁ ଦେଶର ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିପାରିବ। ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି ଯେ ସଫଳ ପରୀକ୍ଷଣ କ୍ଷେପଣାସ୍ତ୍ର ପ୍ରଣାଳୀର ନିର୍ଭରଯୋଗ୍ୟତା ଏବଂ ପ୍ରସ୍ତୁତିକୁ ସ୍ପଷ୍ଟ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ପରୀକ୍ଷଣ ସମୟରେ ଅଗ୍ନି 3 ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସମସ୍ତ ବୈଷୟିକ ଏବଂ କାର୍ଯ୍ୟକ୍ଷମ ପାରାମିଟର ସଫଳ ହୋଇଥିଲା। ଏହି ପ୍ରକ୍ଷେପଣକୁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ତଦାରଖ କରାଯାଇଥିଲା। ଏହା ଭାରତର ଗୁରୁତ୍ୱପୂର୍ଣ୍ଣ ସାମରିକ କ୍ଷମତାର ତଦାରଖ କରେ। ଶୁକ୍ରବାରର ପରୀକ୍ଷଣ ସ୍ପଷ୍ଟ ଭାବରେ ଭାରତର ଦୃଢ଼ ଏବଂ ନିର୍ଭରଯୋଗ୍ୟ ରଣନୈତିକ ପ୍ରତିରୋଧ କ୍ଷମତାକୁ ପ୍ରଦର୍ଶନ କରୁଛି। ଅଗ୍ନି କ୍ଷେପଣାସ୍ତ୍ର ପ୍ରଣାଳୀ ଭାରତର ପ୍ରତିରକ୍ଷା ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ। ଭାରତ ପୂର୍ବରୁ ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା। ଗତବର୍ଷ ଭାରତ ଏହାର ଅତ୍ୟାଧୁନିକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣ ଦେଶର କ୍ଷେପଣାସ୍ତ୍ର କ୍ଷମତାରେ ଏକ ପ୍ରମୁଖ ସଫଳତା ରହିଥିଲା। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ତତ୍ତ୍ୱାବଧାନରେ ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ ରେଞ୍ଜରୁ ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ମଧ୍ୟ କରାଯାଇଥିଲା। ଅଗ୍ନି 5 କ୍ଷେପଣାସ୍ତ୍ରର ସମସ୍ତ ଦିଗ, ଏହାର ମାର୍ଗଦର୍ଶନ ପ୍ରଣାଳୀ, ପ୍ରପଲସନ ଷ୍ଟେଜ୍ ପୃଥକୀକରଣ ଏବଂ ଟର୍ମିନାଲ ସଠିକତା ସମେତ ପରୀକ୍ଷଣ କରାଯାଇଥିଲା। ଅଗ୍ନି 5ର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଏହାର ଲକ୍ଷ୍ୟ ଭେଦ କ୍ଷମତା 5000 କିଲୋମିଟରରୁ ଅଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।